ବୋଧେ ପ୍ରଥମ ଚିତ୍ର ଯାହାକି ଦେଖିବାକୁ ମିଳୁଛି ଚନ୍ଦ୍ରଗ୍ରହଣ ଅବସରରେ। ପୂର୍ବରୁ ଏମିତି କେବେ ଦୃଶ୍ୟ ଦେଖିବାକୁ ମିଳିନଥିଲା। ଇଏ ହେଉଛି ପ୍ରଥମ ଥର ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି ଚନ୍ଦ୍ରଗ୍ରହଣ ସମୟରେ, ହେତୁବାଦୀ ଭର୍ସେସ କେତୁବାଦୀ। ଏବଂ ଲୋକମାନେ ଏକତ୍ରିତ ହୋଇଛନ୍ତି, ଯେଉଁମାନେ ସଂଗଠନ ଗୁଡ଼ିକ ରହିଛନ୍ତି ସେମାନେ ଏକତ୍ରିତ ହୋଇଛନ୍ତି, ସେମାନେ ବିରୋଧ କରିଛନ୍ତି ହେତୁବାଦୀଙ୍କୁ। ଏବଂ ଅନ୍ୟପଟେ ଗୋବର ଫୋପଡ଼ା ଯାଇଛି। ଆପଣ ଦେଖୁଛନ୍ତି ଜଣେ ବ୍ୟକ୍ତିଙ୍କର ପାଦରେ ଗୋବର ପଡ଼ିଛି, ତାଙ୍କ ଦେହରେ ଗୋବର ପଡ଼ିଛି, ତାକୁ ଧୁଆଯାଉଛି। ଏଭଳି ଚିତ୍ର ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି, ତା ପୁଣି ଓଡ଼ିଶାରେ। ଏବଂ ଭୁବନେଶ୍ୱର ସମାନ ଚିତ୍ର ଆସୁଛି, ବ୍ରହ୍ମପୁର ସମାନ ଚିତ୍ର ଆସୁଛି। ଚନ୍ଦ୍ରଗ୍ରହଣ ସମୟରେ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ଚନ୍ଦ୍ରଗ୍ରହଣ ପଡୁଛି ଏବଂ ଏହାର ଭିତରେ କଣ କରିବେ କଣ ନ କରିବେ ଏହାକୁ ନେଇ ତର୍କ ବିତର୍କ ଚାଲିଛି। ହେତୁବାଦୀ ମାନେ ଏହାକୁ ବିରୋଧ କରୁଛନ୍ତି, ଏସବୁ କଥାକୁ ମାନୁନାହାନ୍ତି। କିନ୍ତୁ କେତୁବାଦୀ ମାନେ ଅର୍ଥାତ୍ ଜ୍ୟୋତିର୍ବିଦ ମାନେ, ବିଭିନ୍ନ ବ୍ରାହ୍ମଣ ସମାଜ ମାନେ ସେମାନେ ଏକତ୍ରିତ ହୋଇଛନ୍ତି, ସେମାନେ ହେତୁବାଦୀଙ୍କୁ ବିରୋଧ କରିଛନ୍ତି, ସେମାନଙ୍କ ଉପରେ ଗୋବର ଫୋପାଡ଼ିଛନ୍ତି। ତା ସହିତ ଦେଖିବାକୁ ମିଳୁଛି ଏ ଘଟଣାକୁ ବିରୋଧ କରି ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢାଇ ଦିଆଯାଇଛି। ଯେତେବେଳେ ଅଧିକ ମାତ୍ରାରେ ବିଶୃଙ୍ଖଳା ସ୍ଥିତି ଉତ୍ପନ୍ନ ହେଉଛି ସେତେବେଳେ ପୋଲିସ ଫୋର୍ସ ମଧ୍ୟ ସେଠି ଉପସ୍ଥିତ ହେଉଛନ୍ତି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରାଯାଉଛି। ଯେତେବେଳେ ହେତୁବାଦୀ ଭର୍ସେସ କେତୁବାଦୀ, ଇଏ ହେଉଛି ଏଭଳି ଏକ ଲଢେଇ ଯାହାର କୌଣସି ଅନ୍ତ ନାହିଁ ଆମେ କହିପାରିବା, ଏହାର କୌଣସି ଦିଗ ନାହିଁ। କାରଣ ଗୋଟିଏ ପଟେ ମତ ଆସୁଛି କି ଯେତେବେଳେ ଗ୍ରହଣ ଲାଗୁଛି ବା ପରାଗ ଲାଗୁଛି ସେତେବେଳେ ପାକ ତ୍ୟାଗ କରାଯିବ, ତା ସହିତ ଦେବନୀତି ବନ୍ଦ କରାଯିବ, ଘରୁ ଲୋକମାନେ ବାହାରକୁ ବାହାରିବେ ନାହିଁ। ଯେଉଁମାନେ ଗର୍ଭବତୀ ମହିଳାମାନେ ଅଛନ୍ତି ସେମାନଙ୍କ ପାଇଁ ନିୟମ କିଛି ଅଲଗା ରହୁଛି, ଅର୍ଥାତ୍ ସେମାନେ ଘରୁ ବାହାରକୁ ଯଦି ବାହାରୁଛନ୍ତି ଏହାର ପ୍ରଭାବ ସେମାନଙ୍କର ଗର୍ଭସ୍ଥ ଶିଶୁ ଉପରେ ପଡୁଛି। କିନ୍ତୁ ହେତୁବାଦୀମାନେ ଏସବୁକୁ ବିରୋଧ କରୁଛନ୍ତି। ସେମାନେ କହୁଛନ୍ତି କି ଏହା ପଛରେ କୌଣସି ବୈଜ୍ଞାନିକ ଆଧାର ନାହିଁ, କୌଣସି ବୈଜ୍ଞାନିକ କାରଣ ନାହିଁ। ଆମେ ଖାଦ୍ୟ ଗ୍ରହଣ କରିବୁ, ଖାଦ୍ୟ ଗ୍ରହଣ କରିବୁ ଯେଉଁ ଖାଦ୍ୟକୁ ରୋଷେଇ କରାଯାଉଛି, ଅର୍ଥାତ୍ ଯେମିତିକି ଭାତ ଡାଲି ସବୁ କିଛି ଆମେ ଖାଇପାରିବୁ। ଏପରିକି ଗ୍ରହଣ ସମୟରେ ମଧ୍ୟ ଆମେ ଦେଖିଛେ ପରାଗ ସମୟରେ ସୂର୍ଯ୍ୟ ପରାଗରେ କେମିତି ଚିକେନ ବିରିୟାନୀ ଖାଇଥିଲେ ହେତୁବାଦୀ, ଗ୍ରହଣରେ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳୁଛି। ସେମାନେ ଏକତ୍ରିତ ହୋଇଛନ୍ତି, ସାମୂହିକ ଭୋଜନର ଆୟୋଜନ କରିଛନ୍ତି। ଠିକ ସେତିକି ବେଳେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଧର୍ମକୁ ବିଶ୍ୱାସ କରୁଛନ୍ତି, ହିନ୍ଦୁ ଧର୍ମକୁ ଆଧାର କରି ଯେଉଁ ସଂଗଠନ ଗୁଡ଼ିକ ଗଢ଼ି ଉଠିଛି, ସେମାନେ ହେତୁବାଦୀକୁ ବିରୋଧ କରୁଛନ୍ତି, ଏକତ୍ରିତ ହୋଇଛନ୍ତି ଏବଂ ଏହାର ଭିତରେ ପ୍ରତିବାଦର ସ୍ୱର ବଢିଛି। ଏହା ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢାଇ ଦିଆଯାଇଛି, କୋଉଠି ଲାଠି ଚାର୍ଜ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଛନ୍ତି ଗ୍ରହଣରେ ଇଏ ହେଉଛି ପ୍ରଥମ ଚିତ୍ର, ଚନ୍ଦ୍ରଗ୍ରହଣରେ ଲାଠି ଚାର୍ଜ, ତାହା ପୁଣି ବ୍ରହ୍ମପୁର। ଇଏ ହେଉଛି ଚିତ୍ର ଚନ୍ଦ୍ରଗ୍ରହଣରେ କେମିତି ଲାଠି ଚାର୍ଜ କରାଯାଉଛି। ଯେତେବେଳେ ହେତୁବାଦୀଙ୍କୁ ବିରୋଧ କରୁଛନ୍ତି କେତୁବାଦୀ ଏବଂ ସେମାନେ ନିଜର ମତରେ ଦୃଢୀଭୂତ ହୋଇ ରହିଛନ୍ତି, ସେମାନେ ମାନିବା ପାଇଁ ନାରାଜ, ଏମାନେ ମାନିବା ପାଇଁ ନାରାଜ। ହେତୁବାଦୀ ଗୋଟେ କଥା କହୁଛନ୍ତି, କେତୁବାଦୀ ଗୋଟେ କଥା କହୁଛନ୍ତି। ୟାର ଭିତରେ ସୁରକ୍ଷା ବ୍ୟବସ୍ଥାକୁ ବଢାଇ ଦିଆଯାଇଛି। ଲାଠି ଚାର୍ଜ, ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପୋଲିସ ପକ୍ଷରୁ ଲାଠି ଚାର୍ଜ ମଧ୍ୟ କରାଯାଉଛି। ଇଏ ହେଉଛି ଏଭଳି ଏକ ଘଟଣା, ଏଭଳି ଏକ ଦିଗ ନେବ ଏକଥା ହୁଏତ କେହି କେବେ ପୂର୍ବରୁ ଅନୁମାନ କରିନଥିବେ। କାରଣ ଯେତେବେଳେ ସୂର୍ଯ୍ୟ ପରାଗ ହୋଇଥିଲା ହେତୁବାଦୀମାନେ ଚିକେନ ବିରିୟାନୀ ଖାଇଥିଲେ, ସେମାନେ ମଧ୍ୟ କହିଥିଲେ କି ଆଗକୁ ଚନ୍ଦ୍ରଗ୍ରହଣ ଆସୁଛି, ସେଠି ମଧ୍ୟ ଆମେ ଏଭଳି କିଛି ଚିକେନ ବିରିୟାନୀ ଖାଇବୁ, ସାମୂହିକ ଭୋଜିର ଆୟୋଜନ କରିବୁ। ସେବେଠାରୁ ହିଁ ଯୋଉ ବ୍ରାହ୍ମଣ ସମାଜ, ଯୋଉ ସଂଗଠନ ଗୁଡ଼ିକ ଗଢି ଉଠିଛି, ଯେମିତିକି ବଜରଙ୍ଗୀ ସଂଗଠନ, ଏପରି ଅନେକ ସଂଗଠନ ରହିଛି, ସେମାନେ ସେତେବେଳେ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ କି ଯଦି ଏଭଳି କରନ୍ତି ହେତୁବାଦୀ ତାହେଲେ ଆମେ ଏସବୁକୁ ବିରୋଧ କରିବୁ। ବଜରଙ୍ଗ ଦଳ ଏହାକୁ ବିରୋଧ କରିଛି ଏବଂ ଆଜି ଏକତ୍ରିତ ହୋଇଛନ୍ତି ବଜରଙ୍ଗ ଦଳ। ପୋଲିସ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଲାଠି ଚାର୍ଜ ମଧ୍ୟ କରିଛି। ଚନ୍ଦ୍ରଗ୍ରହଣରେ ଇଏ ହେଉଛି ଏକ ବିରଳ ଦୃଶ୍ୟ। ଏକଥାକୁ ଆମେ ଏଥିପାଇଁ ବିରଳ କହୁଛୁ କାରଣ ପୂର୍ବରୁ କେବେ ଏଭଳି ବିରଳ ଘଟଣା ଦେଖିବାକୁ ମିଳିନଥିଲା। ଗ୍ରହଣ ସମୟରେ ପୋଲିସ ଲାଠି ଚାର୍ଜ କରିବ, ତାହା ପୁଣି ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ଅର୍ଥାତ୍ ହେତୁବାଦୀ ଗୋଟେ କଥା କହୁଛନ୍ତି, କେତୁବାଦୀ ଆଉ ଗୋଟେ କଥା କହୁଛନ୍ତି। ବଜରଙ୍ଗ ସଂଗଠନ ଏହାକୁ ବିରୋଧ କରୁଛି। ବଜରଙ୍ଗ ସଂଗଠନ ମାନେ ଯେତେବେଳେ ଏକତ୍ରିତ ହୋଇଛନ୍ତି ପୋଲିସ ପକ୍ଷରୁ ଲାଠି ଚାର୍ଜ କରାଯାଇଛି। ଇଏ ହେଉଛି ଏଭଳି ଏକ ଚିତ୍ର ଆସୁଛି ବ୍ରହ୍ମପୁର, ଯାହାକି ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ଆମେ କାହାକୁ ବିଶ୍ୱାସ କରିବା, ଆମେ କାହାକୁ ଅବିଶ୍ୱାସ କରିବା, ବିଶ୍ୱାସ କେଉଁଟା, ଅନ୍ଧବିଶ୍ୱାସ କେଉଁଟା, ସଂସ୍କାର କେଉଁଟା, କୁସଂସ୍କାର କୋଉଟା, ବିଜ୍ଞାନ କଣ କହୁଛି, ଶାସ୍ତ୍ର କଣ କହୁଛି, ଏହାକୁ ନେଇ ତର୍କ ବିତର୍କ ଜାରି ରହିଛି। ଏବଂ ଏ ତର୍କ ବିତର୍କର କେଉଁଠି ସମାଧାନ ଘଟିବ ତାହା ମଧ୍ୟ କେହି କହିପାରିବେ ନାହିଁ, କାରଣ ଇଏ ହେଉଛି ବିଶ୍ୱାସର କଥା, ଲୋକଙ୍କର ଆସ୍ଥାର କଥା। ତେବେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢାଇ ଦିଆଯାଇଛି। ଲାଠି ଚାର୍ଜର ଯେତେବେଳେ ଚିତ୍ର ସାମ୍ନାକୁ ଆସେ ସେତେବେଳେ ପୋଲିସ ଫୋର୍ସ ମଧ୍ୟ ଆହୁରି ବଢାଇ ଦିଆଯାଉଛି। କନକ ନ୍ୟୁଜର ଏକ୍ସକ୍ଲୁସିଭ ଚିତ୍ର।
ଚନ୍ଦ୍ରଗ୍ରହଣରେ, କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପଡୁଛି, ସେତେବେଳେ ଏଭଳି ଏକ ବିରଳ ଘଟଣା ଦେଖିବାକୁ ମିଳୁଛି। ପୋଲିସ ପକ୍ଷରୁ ଲାଠି ଚାର୍ଜ କରାଯାଉଛି, ଲୋକଙ୍କୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରାଯାଉଛି। ଯେତେବେଳେ ବଜରଙ୍ଗୀ ଦଳ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଛନ୍ତି, ଏକତ୍ରିତ ହୋଇଛନ୍ତି, ହୋହାଲା କରିଛନ୍ତି, ତା ଭିତରେ ପୋଲିସ ପକ୍ଷରୁ ଲାଠି ଚାର୍ଜ ମଧ୍ୟ କରାଯାଇଛି। ହେତୁବାଦୀ କେତୁବାଦୀ ମୁହାଁମୁହିଁ ହୋଇଛନ୍ତି। ହେତୁବାଦୀ କହିଛନ୍ତି କି ଆମେ ଶାନ୍ତି ଶୃଙ୍ଖଳାର ସହିତ ଏକତ୍ରିତ ହୋଇଛୁ ଏବଂ ଆମେ ସାମୂହିକ ଭୋଜିର ଆୟୋଜନ କରୁଛୁ। କିନ୍ତୁ କେତୁବାଦୀ, ଅର୍ଥାତ୍ ଯେଉଁମାନେ ବଜରଙ୍ଗ ସଂଗଠନ ପକ୍ଷରୁ ଅଛନ୍ତି, ସେମାନେ କହୁଛନ୍ତି କି କାହିଁକି ସାମୂହିକ ଭୋଜନ କରାଯିବ? ହିନ୍ଦୁ ଶାସ୍ତ୍ର ଭିନ୍ନ କଥା କହୁଛି, ହିନ୍ଦୁ ଧର୍ମ ଭିନ୍ନ କଥା କହୁଛି। ୟାର ଭିତରେ ମତ ପାର୍ଥକ୍ୟ ଘଟୁଛି ଏବଂ ମୁହାଁମୁହିଁ ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଛି। ଯେତେବେଳେ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହେଉଛି, ପୋଲିସକୁ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ କଷ୍ଟକର ହୋଇପଡୁଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବାଧ୍ୟ ହୋଇ ଲାଠି ଚାର୍ଜ କରୁଛି। ଇଏ ହେଉଛି ପ୍ରକୃତରେ ଚନ୍ଦ୍ରଗ୍ରହଣର ବିରଳ ଦୃଶ୍ୟ।